ଏଠି ଦେଖୁଥିବେ କେମିତି ସାଇ ଆଉ ତା ବାବା ପୁରା ମଜା ମସ୍ତିରେ ତାଙ୍କୁ ଚାଲିଛନ୍ତି। ସାଇ ତାର ଟିକେ ପେଟରେ ପଡ଼ିଯାଇଛି। ଆମେମାନେ ଏଇନା ଖାଇବୁ, ଖାଇନୁ, ଅଧା ଅଧି ବୁଲିକି ଏଠି ବସିଛୁ। ଆଉ ସାଇ କେମିତି ଦେଖୁଛନ୍ତି, କେତେ ଏନ୍ଜୟ କରୁଛି। ସାଇନୁ, ସାଇନୁ, ନାନୁ, ନାନୀ, ନାନୀ ହଉଛି, ନାନୀ, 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 ନାନୀ। ଚलो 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 ଚलो। Hello friends, Jay Jagannath. Welcome back to our channel Odia Home Food and Lifestyle. କେମିତି ଅଛନ୍ତି? ଆଜି ହେଉଛି ସଣ୍ଡେ ଆଉ ଆମେ ଏବେ ବାହାରିଲୁ। ମୋତେ ଘରୁ ଆଉ ଟାଇମ୍ ହେଲାନି କିଛି କହିବା ପାଇଁ, ତ ଆମେ ଜଷ୍ଟ ବାହାରୁଛୁ। କେଉଁଠିକି ଯିବା ଆମେ? ଯେଉଁ ବନାରଘାଟା ଗୋଟେ ଜୁ ଅଛି, ବାୟୋଲୋଜିକାଲ ପାର୍କ, ତା ଯାଉଛୁ ଆମେ। ତ ଲେଟ୍ ବି ହେଇଗଲାଣି ଟିକେ ବାହାରିବାରେ। ତ ଚାଲନ୍ତୁ ସେଠି ପହଞ୍ଚିକି। ସାଇ, ନମ କରିଦିଅ, ନମ। ସାଇକୁ ନିଦ ଲାଗିଲାଣି କେତେବେଳୁ। ଜଷ୍ଟ ଏବେ ଆମେ ପାର୍କିଂରୁ, ମାନେ ଆମ ସୋସାଇଟି ପାର୍କିଂରୁ ବାହାରୁଛୁ। ତ ସେଠି ମୁଁ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବି କେମିତି କ'ଣ। ଆମେ ବି ଜାଣିନୁ କେମିତି କ'ଣ, ନେଟ୍ରେ ଦେଖିକି ମାନେ ସେଇଟା ଭଲ ବୋଲି ସମସ୍ତେ ମାନେ ଦେଖିକି ଆମେ ଯାଉଛୁ ଏବେ। ତ ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଆଉ ବହୁତ ବଢ଼ିଆ ବି ଲାଗୁଛି। ଭିତରେ ବହୁତ ଲୋକ, ଆଜି ସଣ୍ଡେ ଯେହେତୁ ବୋଧେ ବହୁତ ମାନେ ଭିଡ଼ ବି ଅଛନ୍ତି। ଭିଡ଼ ମାନେ ଚଳିବ। ତ ଏଠି ଦେଖିପାରୁଥିବେ, ମୁଁ ନେଇକି ଯାଉଛି। ସାଇ କେମିତି ଏଠି ବସିଛି। ମାସ୍କଟା ଖୋଲି ଦଉନ। ଏଇଠି କ'ଣ ମାସ୍କ? ଏଠି ଦେଖିପାରୁଥିବେ ସାଇ, ସାଇ, ସାଇ ଦେଖ। ସାଇ ଇଧର, ଇଧର, ସାଇ ଇଧର। ତ ଆମେ ଏବେ ଯାଉଛୁ, ଜଷ୍ଟ ଏଣ୍ଟ୍ରି କଲୁ ଆଉ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ, ଯାହା ଯାହା ବୁଲିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସାଇ ବି ତାର ବସିଛି, ଏବେ ଟିକେ ପାଣି ପିଇଦେଲା, ଚଷମା ପିନ୍ଧି ଗୋଟେ ଦୁଇଟା ଫଟୋ ଉଠେଇଦେଲା ବ୍ଲାକ୍ ଚଷମା ପିନ୍ଧିକି। ତ ଚାଲନ୍ତୁ ଯାଉ ଆମେ, ଯାଇକି ଆପଣମାନଙ୍କ ସାଙ୍ଗେ କଥା।
ଆମେ ଆସିକି ବହୁତ ହି ଏନ୍ଜୟ କରୁଛୁ। ସାଇ ବେଶୀ ଏନ୍ଜୟ କରୁଛି, ଦେଖିପାରୁଥିବେ ଏଠି ସାଇକୁ, ବହୁତ ଏନ୍ଜୟ କରୁଛି ସାଇ। ଆମେ ଦେଖିଲୁଣି ଟାଇଗର, ସବୁ ଶୋଇଛନ୍ତି ଏବେ, ଫିର୍ ବି ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଜେବ୍ରା ଦେଖିଲେ, ଆଉ କ'ଣଟା ଗୋଟେ ଦେଖିଲେ?
ଆଉ ତ ଦେଖିବି।
ଜେବ୍ରା ଦେଖିଲେ, ତାପରଟା ହଁ, ଜେବ୍ରା ହିଁ।
ସେ ଜେବ୍ରା।
ତାପରେ ଟାଇଗର ଏଠି ଦେଖିଲୁ। ତାପରେ ଯାଉଛୁ, ବହୁତ ହିଁ ବଡ଼ ଅଛି। ଭିତରେ ଭିତରେ ଯେତିକି ପାରିବୁ ଯିବୁ। ଏଇଟା ବି ଆମ ଘରଠୁ ବେଶୀ ବାଟ ନୁହଁ, 3-4 କିଲୋମିଟର। ଆଉ ପୁଣି ଯେବେ ମନ ହେବ ଆଉଥରେ ପଳେଇ ଆସିବୁ। ତ ଦେଖୁଥିବେ, ସାଇ ବହୁତ ଏନ୍ଜୟ କରୁଛି, ତା ଷ୍ଟ୍ରଲରରେ ବସିକି ସବୁ କିଛି ଏନ୍ଜୟ କରୁଛି ଆଉ ଚଷମା ବି ପିନ୍ଧିକି ପୁରା ବସି ପଡ଼ୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କ ସାଙ୍ଗେ ସେ ସବୁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରି କରି ଯିବି।
ରେଡ଼ି।
ଏଠି ଦେଖୁଥିବେ କେମିତି ସାଇ ଆଉ ତା ବାବା ପୁରା ମଜା ମସ୍ତିରେ ତାଙ୍କୁ ଚାଲିଛନ୍ତି। ସାଇ ତାର ଟିକେ ପେଟରେ ପଡ଼ିଯାଇଛି। ଆମେ ମାନେ ଏଇନା ଖାଇବୁ, ଖାଇନୁ, ଅଧା ଅଧି ବୁଲିକି ଏଠି ବସିଛୁ। ଆଉ ସାଇ କେମିତି ଦେଖୁଛନ୍ତି, କେତେ ଏନ୍ଜୟ କରୁଛି। ସାଇନୁ, ସାଇନୁ, ନାନୁ, ନାନୀ, ନାନୀ ହଉଛି, ନାନୀ, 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 ନାନୀ। ଚलो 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 ଚलो।
चलो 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 चलो।
ଏ ଛାଡ଼ିବନି, ଡାଉନ୍ ଅଛି, ଡାଉନ୍ ଅଛି। ସେ ଖାଲି କିଲିକିଲି ହଉଛି ସବୁବେଳେ, ପଳେଇବି ଧୀରେ। ଛାଡ଼ିବନି ଜମା ବି, ଡାଉନ୍ ଅଛି।
चलो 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 चलो।
चलो चलो, come on Sai, come on Sai, come on, come on, come on, come on Sai. गिर जाओगे साई, धीरे धीरे।
Come on Sai.
ବହୁତ ଏନ୍ଜୟ କରୁଛି ସିଏ।
चलो चलो, दौड़ नहीं, दौड़, धीरे धीरे, हाँ चलो चलो।
Come on Sai, come on Sai, come on, come on, come. ଦେଖିପାରୁଥିବେ କେମିତି ହଉଛି ସିଏ, ଖାଲି ଚଙ୍ଗ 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 ଚଲେଇଛି। ଧୀରେ ଧୀରେ ଉଠେଇ ଦିଅ। ହଁ। ତ ଆମେମାନେ ଖାଇସାରିଲୁ, ଏବେ ଘରୁ ହିଁ ବନେଇକି ଆଣି ଆସିଥିଲୁ। ଏଠି ସମସ୍ତେ ସେମିତି ହିଁ କରୁଛନ୍ତି ପ୍ରାୟ, ମାନେ ଘରୁ ବାହାରୁ ଯାହା ମିଳୁଛି, ବଟ୍ ଘରୁ ହିଁ ପ୍ରାୟ ସବୁ ଆଣୁଛନ୍ତି। ତ ଆମେ ବି ରୁଟି ଭଜା, କଦଳୀ ଆଉ କ'ଣ ଅଙ୍ଗୁର ହେରିକା ଖାଇଲୁ। ସାଇର ବି ଖିଆ ସରିଲା। ଏବେ ଯାଉଛୁ ଆଉ ଟିକେ ବୁଲାବୁଲି କରିବୁ। ଆଉ ଅଧା ତ ବୁଲିଛୁ, ପୁଣି ଆହୁରି କେତେ କ'ଣ ଅଛି, ଆଉ ଯାହା ବୁଲାବୁଲି କରିବୁ, ବୁଲିକି ତାପରେ ଘରକୁ ଯିବୁ। ଆଉ ଭିଡ଼ିଓଟାକୁ ଆପଣ ଫାଷ୍ଟରୁ ଏଣ୍ଡ ଯାଇକି ନିହାତି ଦେଖିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆଉ ଯୁଆଡ଼େ ଯାଉଛି ତାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଦେଖନ୍ତୁ, ସାଇ ବି ଏଇଠି ବସିଛି। ସାଇ ବି ତାକୁ ଟିକେ ଟିକେ ନିଦ ଆସିଲାଣି, ଫିର୍ ବି ସେ ତାର ଏନ୍ଜୟ କରୁଛି। ଆଉ ଇଏ ବି ଯାଉଛନ୍ତି। ଚାଲନ୍ତୁ।
ଆମେ ଏବେ ଆସିକି ପହଞ୍ଚିଲୁ, ବୋଟିଂ ହେଉଛି ଏଠି। ଆଉ ଇଏ ମାନେ ଜାଗାଟା ଏତେ ବଢ଼ିଆ ଲାଗୁଛି, ଏଠୁ ମାନେ ଯିବା ପାଇଁ ବି ମନ ହେବନି ଟୋଟାଲି। ବହୁତ ବଢ଼ିଆ ଲାଗୁଛି। ଖରା ହେଉଛି, ବଟ୍ ଏ ଭିତରେ ଟୋଟାଲି ଜଣାପଡ଼ୁନି ଖରା। ବଢ଼ିଆ ପବନ ହେଉଛି, ବଢ଼ିଆ ମୌସମ କରୁଛି, ଦେଖିପାରୁଥିବେ ଏଇଠି। ତ ଏଠି ଆମେ ବୋଟିଂ ଇଚ୍ଛା ଅଛି, ବଟ୍ ଏଇନା କରିପାରିବୁନି, କାରଣ ପୁଅକୁ ଧରିକି କରିହେବନି। ଆଉ ଦେଖିବୁ, ଟିକେ ଏନ୍ଜୟ କରିବୁ। ଏଠି ତ ଯିବା ପାଇଁ ଇଚ୍ଛା ନାହିଁ, ବସିକି ଟିକେ ଏନ୍ଜୟ କରିବୁ ତା ଭ୍ୟୁ ବଢ଼ିଆ ଲାଗୁଛି। ଆଉ ସାଇ ଆଉ ତା ବାବା ସେପଟେ ଅଛନ୍ତି। ତ ତାପରେ ଏଠି ବୋଟ୍ ଏଇଠି ଟିକେ ବେଶୀ ସମୟ ରହିବୁ। ଏଇଟା ବହୁତ ବଢ଼ିଆ ଲାଗୁଛି ଆଟମସ୍ଫିୟରଟା, ମାନେ ପାଣି ପଡ଼ୁଛି ବୋଲିକି କ'ଣ ଆଉ ବଢ଼ିଆ ଲାଗୁଛି। ମୁଁ ତ ହଜବେଣ୍ଡକୁ କହୁଛି, ମୁଁ ଯିବିନି, ତମେ ନେଇକି ପୁଅକୁ ଯାଅ, ମୁଁ ଆଜି ଯିବିନି ଘରକୁ। ଘରଠୁ ବହୁତ ହି କମ୍ ହିଁ ବାଟ, ମାନେ 10 ମିନିଟ୍ସର ବି ରାସ୍ତା କି ନେଇ, 2 ଟୁ 3 କିଲୋମିଟର୍ସ ହେବ, ବହୁତ ପାଖରେ। ଆମେ ଆଗରୁ ବି ଥରେ ମାନେ ଆସିଥିଲୁ ଏଇ ପାଖ ଯାଇକି, କିନ୍ତୁ ଏଇଟା ଏଇଠି ଅଛି ବୋଲି ଜାଣିନଥିଲୁ। ଆଉ ଦେଖିପାରୁଥିବେ ଏଇଠି। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ।